ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ମାଟି ହାଣ୍ଡି ମଟନ୍। ଆପଣମାନେ ଏହାକୁ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଆମେ ମଟନରେ ତେଲ ଆଉ ହଳଦୀ ପକାଇ ତାକୁ ମ୍ୟାରିନେଟ୍ କରି ରଖିଦେବା। ମାଂସ ତରକାରୀ କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ସୋରିଷ ତେଲ, ହଳଦୀ ଗୁଣ୍ଡ, ତେଜପତ୍ର, ମିଟ୍ ପାଉଡ଼ର, ଛେଚିକି ରଖିଥିବା ବଡ଼ ଅଳେଇଚ, ଗୁଜୁରାତି, କାଠ ମସଲା, ଚିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଟମାଟର କାଟିକି ନେଇଛୁ, ଅଦା ଆଉ ରସୁଣ ନେଇଛୁ, ବାଟିକି ପେଷ୍ଟ କରିଦେବା, ପିଆଜ ନେଇଛୁ ଆଉ କାଟିକି ଆଳୁ ରଖିଛୁ। ଏବେ ତାକୁ କଡ଼େଇ ବସେଇକି ଭାଜିଦେବା। ପ୍ରଥମେ କଡ଼େଇ ବସେଇ ଆମେ ତେଲ ପକାଇଦେବା, ଟିକେ ହଳଦୀ ପକାଇଦେବା। ଏବେ ଆଳୁ ପକେଇକି ଭାଜିଦେବା। ଦେଖନ୍ତୁ, ଆଳୁ ଆମର ହେଇଗଲାଣି, ଏଥର ତାକୁ କାଢ଼ିଦେବା। ଏବେ ଆମେ ଅଦା ଆଉ ରସୁଣକୁ ଶିଳରେ ବାଟିଦେବା। ପ୍ରଥମେ ଅଦା ପକେଇ ବାଟିଦେବା। ହାଣ୍ଡି ଆମର ଏବେ ତାତିଗଲାଣି, ଏବେ ତା ଦେହରେ ତେଲ ପକେଇଦେବା। ସେଥିରେ ଏବେ ଚିନି ପକେଇଦେବା। ଚିନି ଟିକେ ଲାଲ ହେଇ ଆସିଲାଣି, ସେଥିରେ ଆମେ ଛେଚିକି ରଖିଥିବା ଗୁଜୁରାତି, ବଡ଼ ଅଳେଇଚ ଆଉ କାଠ ମସଲା ଗୁଣ୍ଡ ପକେଇଦେବା। ତେଜପତ୍ର ବି ପକେଇଦେବା। ଏବେ ଆମେ ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ଆମର ଜରିଗଲାଣି, ଏବେ ଟମାଟର ପକେଇଦେବା। ଟମାଟର ଆମର ଜରିଗଲାଣି, ଏବେ ଲଙ୍କା ଗୁଣ୍ଡ ପକେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବେ ପକାଇ ଭଲରେ ଗୋଳେଇ ଦେବା। ଏବେ ସେଥିରେ ମିଟ୍ ପାଉଡ଼ର ପକାଇଦେବା। ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଖାସି ମାଂସ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମାଂସ ଆମର କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ପକାଇଦେବା। ଏବେ ସେଥିରେ ପାଣି ଗରମ କରି ରଖିଛୁ, ଦେଇଦେବା। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ମଟନ।